ପି ଏମ୍ ଶ୍ରୀ ସିମେଣ୍ଟ ନଗର ହାଇସ୍କୁଲରେ ମକ୍ ପାର୍ଲିଆମେଣ୍ଟ ଓ କୁଇଜ ପ୍ରତିଯୋଗିତା। ସ୍ଥାନୀୟ ପି ଏମ୍ ଶ୍ରୀ ସିମେଣ୍ଟ ନଗର ଉଚ୍ଚ ବିଦ୍ୟାଳୟଠାରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମକ୍ ପାର୍ଲିଆମେଣ୍ଟ ଓ କୁଇଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଦେବଜୀବନ କରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଛାତ୍ର ସାହିଲ ମେହେର ବାଚସ୍ପତି, ଶାସକ ଦଳ ସଭ୍ୟା ପ୍ରଣୀତା କୁମାର ଓ ମେରସି ଶ୍ରୁତି କୁମାର, ବିରୋଧୀ ଦଳ ଭୂମିକାରେ ରାକ୍ଷୀ ବାରିକ, ଦିବ୍ୟଜ୍ୟୋତି ବେହେରା, ସଚିବ ସୁନେଲି ରାଜହଂସ, ରାଜ୍ୟପାଳ ସୁନୟନା ନାଥ, ମୁଖ୍ୟମନ୍ତ୍ରୀ ଭାବେ ଛାତ୍ର ବସନ୍ତ ଖମାରୀ ପ୍ରମୁଖ ଅଭିନୟ କରି ଛାୟା ସଂସଦ ପରିଚାଳନା ଓ ଅଭିନୟ କରିଥିଲେ। ତେବେ ଏହି ଅଭିନୟରେ ଛାତ୍ର ସାହିଲ ମେହେର ପ୍ରଥମ, ଯୋଗେଶ୍ୱର ବାରିକ ଦ୍ୱିତୀୟ, ଛାତ୍ରୀ ଶ୍ରେୟା ବାଗ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। କୁଇଜ ପ୍ରତିଯୋଗିତାରେ ସାହିଲ ମେହେର, ପ୍ରଣୀତା କୁମାର ପ୍ରଥମ, ପ୍ରତ୍ୟୁଷ କୁମାର, ସୁନୈନା ନାଥ ଦ୍ୱିତୀୟ, ବସନ୍ତ କୁମାରୀ ଓ ରୁନକା ଝା ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ଶିକ୍ଷକ ବିକାଶ ବଘାଲିଙ୍କ ସଂଯୋଜନାରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ସିଆର୍ସିସି ପାର୍ବତୀ ସାହୁ, ଅବସରପ୍ରାପ୍ତ ଶିକ୍ଷକ କପିଲ ବାଗ, ପ୍ରଦୀପ୍ତ ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ଶିକ୍ଷୟିତ୍ରୀ ବଞ୍ଜିତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।